ସନ୍ଧ୍ୟା 6 ଉପରେ ସମସ୍ତଙ୍କର ନଜର ରହିଥିଲା, କାରଣ ଦିଲ୍ଲୀର ହୃଦୟରେ କିଏ ବସିବାକୁ ଯାଉଛି, ତାର ଚେହେରା ବା ତାର ଦିଗ ବା ତାର ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସିବା ଆଉ ମାତ୍ର କିଛି ମିନିଟ୍ ଭିତରେ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ କଥା ଆସୁଛି, ସନ୍ଧ୍ୟା 5ଟା ସୁଦ୍ଧା 53% ମତଦାନ ହୋଇଛି। ଯଦି 2015 ସହିତ ଏହାକୁ ତୁଳନା କରାଯିବ, ତାହେଲେ ଅପରାହ୍ନ 5ଟା ସୁଦ୍ଧା 2015ରେ ଯେତିକି ମତଦାନ ହୋଇଥିଲା, 2020ରେ ତାଠାରୁ କମ୍ ମତଦାନ ହୋଇଛି। କିନ୍ତୁ ଅପେକ୍ଷା କରାଯାଉଛି ବା ଆଶା କରାଯାଉଛି, ଏହି ଟ୍ରେଣ୍ଡ ହୁଏତ ଆଉ କିଛି ସମୟ ଭିତରେ ବଢ଼ିପାରେ। କିଛି ସମୟ ପରେ ବୁଥ ବାହୁଡ଼ା ମତ ଆସିବ। ବୁଥ ବାହୁଡ଼ା ମତ ଅର୍ଥାତ୍ ଆପଣ ଭୋଟ ଦେଇ ଆସିବା ପରେ ସର୍ଭେ ସଂସ୍ଥାର ଲୋକମାନେ ଆପଣଙ୍କୁ ପଚାରିଥାନ୍ତି କିଛି ପ୍ରଶ୍ନ, ତାରି ଆଧାରରେ ଗୋଟିଏ ଆକଳନ କରାଯାଇଥାଏ ଏବଂ ଏହି ଏକ୍ଜିଟ୍ ପୋଲ୍ ଆଧାରରେ ଗୋଟିଏ ଟ୍ରେଣ୍ଡ ତିଆରି କରାଯାଏ। 11 ତାରିଖ ଯେତେବେଳେ ମତଗଣନା ହେବ, ତା ପୂର୍ବରୁ ଚର୍ଚ୍ଚା କରାଯାଏ, ବିତର୍କ କରାଯାଏ ଯେ ଦିଲ୍ଲୀ ପ୍ରକୃତିରେ କାହାକୁ ଭୋଟ ଦେଇଛି, କିଏ ପୁଣି ଥରେ କ୍ଷମତାକୁ ଆସିବାକୁ ଯାଉଛି। ଆମ୍ ଆଦମୀ ପାର୍ଟି ଦ୍ୱିତୀୟ ଥର ପାଇଁ, ଲଗାତାର ତୃତୀୟ ଥର କୁହାଯାଇପାରେ। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମିଶିକରି ପ୍ରଥମେ କ୍ଷମତାକୁ ଆସିଥିଲେ, ପରେ ପୁଣି ଆମ୍ ଆଦମୀ ପାର୍ଟି 67 ଆସନ ସହିତ 2015ରେ କ୍ଷମତାକୁ ଆସିଲା ଆଉ 2020ର ପରୀକ୍ଷା ସେମାନଙ୍କ ସାମ୍ନାରେ ରହିଛି। ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସୁଛି କି ନାହିଁ, ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ହେଉଛି, ଯିଏ ତିନୋଟି ଆସନ ପାଇଥିଲା, 7ରୁ 7 ଲୋକସଭା ଆସନ ଉଭୟ 2014 ଏବଂ 2019ରେ ଭାରତୀୟ ଜନତା ପାର୍ଟି ପାଖକୁ ଗଲା, କିନ୍ତୁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ତାର ସ୍ଥିତି କ'ଣ ହେବାକୁ ଯାଉଛି। କଂଗ୍ରେସ, ଯେଉଁ କଂଗ୍ରେସ ଦଳ ଲଗାତାର ଭାବରେ ଦିଲ୍ଲୀରେ କ୍ଷମତାରେ ରହି ଆସିଥିଲା, ତିନି ତିନୋଟି ଟର୍ମ, ଶିଲା ଦୀକ୍ଷିତ ସେଠି ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ 2012ର ସେ ବିବାଦୀୟ ଘଟଣା ଏବଂ କରପସନର ସେଇ ତମାମ ଘଟଣାକ୍ରମ ପରେ କଂଗ୍ରେସ କ୍ଷମତାରୁ ବାହାରିଛି ଯେ ସେଠି ବର୍ତ୍ତମାନ ସମୟରେ କଂଗ୍ରେସ ଆସିପାରୁଛି କି ନାହିଁ, ଜାତୀୟ ସ୍ତରରେ ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା କଂଗ୍ରେସ ଦିଲ୍ଲୀ ରାଜନୀତିରେ କେଉଁଭଳି ଭାବରେ ଛାପ ଛାଡୁଛି, ତମାମ ଦିଗ ଉପରେ ନଜର ରହିବ। ଆଉ ବଡ଼ କଥା ଆସିବ, ଯେଉଁ ଟ୍ରେଣ୍ଡ ଗୁଡ଼ିକ ସାମ୍ନାକୁ ଆସିବ, ତାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯିବ ବା ତାକୁ ନେଇ ଯେତେବେଳେ ବିତର୍କ କରାଯିବ, ସେଠି ଆମ୍ ଆଦମୀ ପାର୍ଟି ଖୁସି ହେବ ନା ଭାରତୀୟ ଜନତା ପାର୍ଟି ଖୁସି ହେବ ନା କଂଗ୍ରେସ ଖୁସି ହେବ? ଇଏ ହେଉଛି ସେଇ ତିନୋଟି ଦିଗ। ତିନିଟି ବଡ଼ ଚେହେରା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମଝିରେ ଅଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଆମ୍ ଆଦମୀ ପାର୍ଟିର ମୁଖ୍ୟ ବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଏ ହେଉଛନ୍ତି ତିନି ବଡ଼ ଚେହେରା। ଏଇ ତିନି ନେତାଙ୍କର ଅନେକ କିଛି ଲାଗିଛି, ଦିଲ୍ଲୀର ମଇଦାନରେ ବାଜି ଲାଗିଛି। ପ୍ରଥମ କଥା, ଯଦି ନରେନ୍ଦ୍ର ମୋଦିଙ୍କ ଉପରେ ନଜର ପକାଇବା, ନିକଟରେ ନିଆଯାଇଥିବା ନିଷ୍ପତ୍ତି ଏବଂ ଦଳର ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଇଥିବା ବୟାନ, ଏହି ତମାମ ପ୍ରସଙ୍ଗ ଉପରେ ସବୁଠାରୁ ବଡ଼ ଭୋଟ ହୋଇଛି କି ନାହିଁ? ଦେଶର ଗଦ୍ଦାରଙ୍କୁ ଯେତେବେଳେ ଗୁଳି ମାରିବାର କଥା କୁହାଯାଉଛି, ଦେଶଦ୍ରୋହୀ ଏବଂ ଦେଶପ୍ରେମୀ କଥା କୁହାଯାଉଛି, ଶାହିନବାଗ କଥା କୁହାଯାଉଛି, ଏହି ତମାମ କଥା ଭିତରେ ସିଏଏର ପ୍ରସଙ୍ଗ ମଧ୍ୟ ଆସିଲା ଏବଂ ଦିଲ୍ଲୀର ଲୋକ କେଉଁ ତମାମ ଦିଗ ଉପରେ ଗୁରୁତ୍ୱ ଦେଇ ଭୋଟ କରିଛନ୍ତି, ତାର ଚିତ୍ର ସାମ୍ନାକୁ ଆସିବ। ଏହା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟିର ସରକାର ଯାହା ଚାଲିଛି, ଏନଡିଏ ସରକାର ଯାହା ଚାଲିଛି, ତା ପାଇଁ ଚିନ୍ତାଜନକ ବିଷୟ ହେବ କି? କାରଣ କିଛି ମାସ ପୂର୍ବରୁ ଆପଣ ମେ ମାସରେ ଦେଖିବେ, ଯେତେବେଳେ ଗୋଟିଏ ସବୁଠାରୁ ବଡ଼ ବିଜୟ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି, ତାର ଠିକ 7 ମାସ ବା 8 ମାସ ପରେ ଯେତେବେଳେ ନିର୍ବାଚନ ହେଉଛି, ଠିକ ସେତିକି ବେଳେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି କି? ରାହୁଲ ଗାନ୍ଧୀଙ୍କର ସ୍ଥିତି ଉପରେ ସମସ୍ତଙ୍କର ନଜର ରହିବ। ନିଜ ଉପରକୁ ଉତ୍ତରଦାୟିତ୍ୱ ନେଇଥିଲେ 2019 ନିର୍ବାଚନ ପରେ ପଦ ଛାଡ଼ିଲେ, ଅଧ୍ୟକ୍ଷ ପଦ ଛାଡ଼ିଲେ ଏବଂ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ପ୍ରଚାର କରିଥିଲେ ଏବଂ ଯେଉଁ ତମାମ ଶବ୍ଦ ମଧ୍ୟ ସେ ଉଚ୍ଚାରଣ କରିଥିଲେ ଦେଶର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତା ଉପରେ ଯେତେବେଳେ ଚର୍ଚ୍ଚା କରାଯିବ, ଠିକ ସେତିକି ବେଳେ ପ୍ରଶ୍ନ ଉଠିବ, ଦିଲ୍ଲୀର ଲୋକ କାହାକୁ ଭୋଟ ଦେଉଛନ୍ତି, କଂଗ୍ରେସକୁ ବାଛୁଛନ୍ତି କି ନାହିଁ, କଂଗ୍ରେସ ଯେଉଁ ତମାମ ପ୍ରସଙ୍ଗ ଉଠାଇଥିଲା ସେ ପ୍ରସଙ୍ଗ ସହିତ ଏକମତ ହୋଇ କଂଗ୍ରେସ ସହିତ ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛନ୍ତି କି ନାହିଁ। ଆଉ ସବୁଠାରୁ ବଡ଼ ପରୀକ୍ଷା କୁହାଯିବ ଆମ୍ ଆଦମୀ ପାର୍ଟି ପାଇଁ, କାରଣ ଆମ୍ ଆଦମୀ ପାର୍ଟି ଯେତେବେଳେ ଅଲଗା ଅଲଗା ରାଜ୍ୟ ଉପରେ ମନୋନିବେଶ କରୁଥିଲା, ଠିକ ସେତିକି ବେଳେ ଆମ୍ ଆଦମୀ ପାର୍ଟିକୁ ଜୋରଦାର ଧକ୍କା ଲାଗୁଥିଲା ଏବଂ ତାପରେ କେବଳ ଦିଲ୍ଲୀ ଉପରେ କନସେନ୍ଟ୍ରେଟ୍ କରିବା ପାଇଁ, ମନୋନିବେଶ କରିବା ପାଇଁ ଅରବିନ୍ଦ କେଜରିୱାଲ ଯେତେବେଳେ ଉଦ୍ୟମ କରିଥିଲେ ଏବଂ ତାର ପରବର୍ତ୍ତୀ ଫଳ 2020ରେ ଯେତେବେଳେ ପରୀକ୍ଷା ସରୁଛି, ତାର ଫଳ କ'ଣ ଆସିବ? ଅରବିନ୍ଦ କେଜରିୱାଲଙ୍କ ଆଡ଼କୁ ଦିଲ୍ଲୀବାସୀ ପୁଣି ଥରେ ଭରସା କରି ଆଗକୁ ବଢ଼ିପାରିବେ କି? ଦିଲ୍ଲୀରେ ପ୍ରକୃତରେ ବିଜୁଳି, ସଡ଼କ, ସ୍ୱାସ୍ଥ୍ୟ, ଶିକ୍ଷା, ଏହି ତମାମ ପ୍ରସଙ୍ଗ ଯାହାକୁ ନେଇ ଅରବିନ୍ଦ କେଜରିୱାଲ ନିର୍ବାଚନ ଲଢ଼ିଛନ୍ତି, ତା ଉପରେ ଲୋକମାନେ ଭରସା କରି ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ଭୋଟ ଦେଉଛନ୍ତି କି ନାହିଁ, ତମାମ ଦିଗ ଉପରେ ସମସ୍ତଙ୍କର ନଜର ରହିବ। ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇଛନ୍ତି। ଆମର ଚିତ୍ର ଗୁଡ଼ିକ ସାମ୍ନାକୁ ଆସିବ ଆଉ କିଛି ସମୟ ଭିତରେ। ଏକ୍ଜିଟ୍ ପୋଲର କୋଉ କୋଉ ସଂସ୍ଥା କ'ଣ ଆକଳନ କରୁଛନ୍ତି, ଟ୍ରେଣ୍ଡ କ'ଣ ଦେଖାଉଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆମ ସହିତ ଅଛନ୍ତି ଆଲୋଚନାରେ, ଆମ ସହିତ ପୂର୍ବରୁ ମଧ୍ୟ ଥିଲେ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଟ୍ରେଣ୍ଡ ଆସିବା ସହିତ ଆଲୋଚନା ବିତର୍କ ଆଗକୁ ବଢ଼ିବ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣ ଟ୍ରେଣ୍ଡକୁ ଯିବା ପୂର୍ବରୁ ଆପଣ କିଛି ପୂର୍ବାନୁମାନ କରିଦେବାକୁ ଚାହିଁବେ? ଯଦିଓ ସଂଖ୍ୟା ଯୋଉ 1200 1300 କିଲୋମିଟର ଦୂରରୁ ବସି କହିବା ଅସମ୍ଭବ, କିନ୍ତୁ ଗୋଟିଏ ବାତାବରଣ ଭିତରେ ଯେଉଁ ଚର୍ଚ୍ଚା ଆଉ ସମୀକ୍ଷା କରାଯାଏ।
ଦେଖନ୍ତୁ ସ୍ୱୟଂ, ଯେତେବେଳେ ଓଡ଼ିଶାରେ ଝିପିଝିପି ବର୍ଷା ହେଉଛି ଏବଂ ପାଗ କୋହଲା ଅଛି, ଦିଲ୍ଲୀର ନିର୍ବାଚନୀ ବାତାବରଣ ବହୁତ ଉଷ୍ଣ ଅଛି।
ଆମେ ଏଇଠି ଥଣ୍ଡା ଲାଗୁଛି।
ଆମେ ଥଣ୍ଡାରେ ଅଛୁ, କିନ୍ତୁ ଦିଲ୍ଲୀରେ ସମସ୍ତେ ସରଗରମ ହେଇଯାଇଛି। କିଛି ସମୟ ପରେ ତ ଆମେ ଏକ୍ଜିଟ୍ ପୋଲର ଟ୍ରେଣ୍ଡ ଦେଖିବା, କିନ୍ତୁ ମୁଁ ଯାହା ବି କହିବାକୁ ଚାହିଁବି, ସେ କୌଣସି ଟ୍ରେଣ୍ଡ ଆଧାରରେ କହିବାକୁ ଚାହିଁବି। ମୋ ନିଜର ଅନୁମାନ ଯେ ସତ ହେବ ଏ କଥା ନୁହେଁ, କିନ୍ତୁ ଯାହା ଟ୍ରେଣ୍ଡ କହୁଛି, ଗତ ନିର୍ବାଚନର ଯେଉଁ ଟ୍ରେଣ୍ଡ ଥିଲା, ଏଥର ମଧ୍ୟ ସେଇ ପ୍ରକାର ଟ୍ରେଣ୍ଡ ରହିବ। ଏମିତି ହେଇପାରେ।
ଯେହେତୁ ନିର୍ବାଚନରେ ବିଜେପି 2019 ନିର୍ବାଚନରେ ଭଲ କରିଥିଲା ଏବଂ 7ଟିରୁ 7ଟି ସିଟ୍ରେ ସେମାନେ ବିଜୟୀ ହେଇଥିଲେ ପାର୍ଲାମେଣ୍ଟରେ, ସେମାନେ କିଛିଟା ଭଲ କରିପାରନ୍ତି ଏବଂ ସେମାନେ ତାଙ୍କର ପୂର୍ବ ପ୍ରଦର୍ଶନ ଠାରୁ ଏଥର ସେମାନେ ଭଲ କରିପାରନ୍ତି।
ଅର୍ଥାତ୍ 3ରୁ ବିଜେପି ବଢିବାକୁ ଯାଉଛି।
ହଁ, 3ରୁ ବିଜେପି ବଢିବାକୁ ଯାଉଛି। ଆମ୍ ଆଦମୀ ପାର୍ଟି ସରକାର ଗଠନ କରିବା ପ୍ରାୟ ପ୍ରାୟ ନିଶ୍ଚିତ ବୋଲି ମୋତେ ଲାଗୁଛି।
ଆଚ୍ଛା ସାର୍, କଂଗ୍ରେସ ଖାତା ଖୋଲିବ ନା କଂଗ୍ରେସ ପୁଣି ଥରେ ସେ ଡକ୍ରେ ରହିବ?
ଦେଖନ୍ତୁ, କଂଗ୍ରେସର ଯାହା ଆକଳନ କରାଯାଇଛି ବିଭିନ୍ନ ସଂସ୍ଥା ତରଫରୁ ଆ ପୂର୍ବରୁ, କଂଗ୍ରେସର ଭୋଟ ସେୟାର ଆହୁରି କମିବାକୁ ଯାଉଛି। କିନ୍ତୁ ତାଙ୍କ ପାଇଁ ଗୋଟେ ଆଶାର କିରଣ ଥିଲା। ମୁଁ ଟିକେ ଆଗରୁ ସେ କଥା କହୁଥିଲି ଯେ ସେମାନେ ଲାଷ୍ଟ ପାର୍ଲାମେଣ୍ଟ ଇଲେକ୍ସନରେ ସେମାନେ ପ୍ରାୟ 22.5% ଭୋଟ ପାଇଥିଲେ, ଯୋଉଟାକି ତାଙ୍କର 2015ର ପରଫର୍ମାନ୍ସରୁ ବହୁତ ଭଲ ଥିଲା। 2015ରେ ସେମାନେ 2 point sorry 9.7% vote ପାଇଥିଲେ। କିନ୍ତୁ ଏଥରର ଆକଳନ କହୁଛି ସେମାନେ 2ରୁ 4% ଭୋଟ ପାଇବେ। ଯଦି 2ରୁ 4% ଭୋଟ ପାଆନ୍ତି, କଂଗ୍ରେସ କେମିତି ସିଟ୍ ଜିତିବ? କଂଗ୍ରେସ ଯଦି ବହୁତ ଭାଗ୍ୟ ଭଲ ଥିବ, କୋଉଠି ଗୋଟେ ଦିଟା ସିଟ୍ ସେମାନେ ଜିତି ପାରନ୍ତି। ନହେଲେ ଦେଖାଯାଉ ନାହିଁ କଂଗ୍ରେସ ଖାତା ଖୋଲିବ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। କଥା ପ୍ରଥମେ କଂଗ୍ରେସଠୁ ଆରମ୍ଭ କରିବା ସାର୍। କଂଗ୍ରେସର ଚିତ୍ର ବା ଟ୍ରେଣ୍ଡକୁ ଯିବା ପୂର୍ବରୁ ଆପଣ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବେ, ଯେଉଁ ଟ୍ରେଣ୍ଡ ଆସିବ ତାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯିବ?
ଟ୍ରେଣ୍ଡ ଆସିଲେ ତ ଚର୍ଚ୍ଚା ହବ, କିନ୍ତୁ ଟ୍ରେଣ୍ଡ ପୂର୍ବରୁ ଯୋଉ କଥା ଗୌତମ ବୁଦ୍ଧ ଦାସ ମହୋଦୟ କହିଲେ, ମୁଁ ତାଙ୍କ ସହିତ ଏକମତ ହେଇପାରୁନାହିଁ। ମୁଁ ଯୋଡ଼ିଏ କାରଣରୁ। ପ୍ରଥମ କାରଣଟା ସିଏ ଦର୍ଶେଇଛନ୍ତି ଯେ ଆମେ 22 ଶତାଂଶରୁ ଅଧିକ ଭୋଟ ଗତ ଲୋକସଭା ନିର୍ବାଚନରେ ପାଇଥିଲୁ। କେବଳ ସେତିକି ନୁହେଁ, 7ଟି ଲୋକସଭା ଆସନରୁ 5ଟି ଆସନରେ ଆମେ ପ୍ରତିଦ୍ୱନ୍ଦିତା କରି ଦ୍ୱିତୀୟ ସ୍ଥାନରେ ଥିଲୁ, ଆପ୍ ଥିଲା ଦୂର ତୃତୀୟରେ। ତେଣୁ ସେଇ ଯୋଡ଼ିଏ ପୃଷ୍ଠଭୂମିକୁ ବିଚାରକୁ ନେଲେ ଏକଥା ନିଶ୍ଚିତ ଯେ କଂଗ୍ରେସ 2015 ତୁଳନାରେ ନିଶ୍ଚୟ ଅଧିକ ଭଲ ଫଳ ପ୍ରଦର୍ଶନ କରିବ ଏବଂ ନିଶ୍ଚିତ ଭାବରେ ଗତଥର ଶୂନ ଆସନ, ମାନେ ଶୂନ ହେଇଯାଇଥିଲା ଆସନ ସଂଖ୍ୟା, ଏଥର କଂଗ୍ରେସ ତାର ଉପସ୍ଥିତି ଜାହିର କରିବ ଦିଲ୍ଲୀ ବିଧାନସଭା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଜଷ୍ଟ ଏଠି ଗୋଟେ ଛୋଟ ସମୟ ପାଇଁ ଇଣ୍ଟରପ୍ଟ କରିବି ଆପଣଙ୍କୁ। ଲୋକସଭା ଟ୍ରେଣ୍ଡ ଆଉ ବିଧାନସଭା ଟ୍ରେଣ୍ଡ ଆମେ ଅଲଗା ଅଲଗା ଦେଖିବାକୁ ପାଉଛେ। ରାଜ୍ୟରେ ଦେଖିଲେ, ଦିଲ୍ଲୀରେ ମଧ୍ୟ ଦେଖିଲେ, 2014ରେ 7ରୁ 7 ବିଜେପି ନେଇଥିଲା, କିନ୍ତୁ 67 ଆସନ ଆମ୍ ଆଦମୀ ପାର୍ଟି ହାତକୁ ଗଲା, 3ଟି ବିଜେପି ଜିତିଲା ମାତ୍ର। ତ କଥା ହେଉଛି ଯେ ଲୋକସଭାରେ ଭୋଟିଂ ଟ୍ରେଣ୍ଡ ଆଉ ତାହା ବିଧାନସଭାରେ ଯେ ରିଫ୍ଲେକ୍ଟ ହେବ, ଏଥିରେ ଗୋଟିଏ ବଡ଼ ଧରଣର ବିରୋଧାଭାସ ଆସିଯାଉଛି କି?
ନାଇଁ, ମୁଁ ଆପଣଙ୍କ ସହିତ ଏକମତ। ଲୋକସଭାରେ ଯେପରି ଭାବରେ ଭୋଟିଂ ବିହେଭିୟର ହବ ବା ଜନମତ ଯୋଉ ଦିଗରେ ଯିବ, ବିଧାନସଭାରେ ତାର ପୁନରାବୃତ୍ତି ମୁଁ କଥା କହୁନାହିଁ। କିନ୍ତୁ ଏହା ନିଶ୍ଚିତ, କାରଣ ଏହା ନିଶ୍ଚିତ ଯେ ଲୋକସଭାରେ କଥା ଯଦି ମୁଁ କହିଥାନ୍ତି, ତାହେଲେ ଆମେ ତ 5ଟିରେ ଦ୍ୱିତୀୟ ସ୍ଥାନରେ ଥିଲୁ। ସେ ଅନୁସାରେ ମୁଁ କହିଥାନ୍ତି ଆମେ 20, 25 ଆସନ କି 30 ଆସନ ପାଇବୁ। ମୁଁ କ'ଣ ତାହା କହିଛି? ମୁଁ କହିଲି କଂଗ୍ରେସ ତାର ଉପସ୍ଥିତି ଜାହିର କରିବ ଏବଂ କଂଗ୍ରେସ 2015 ତୁଳନାରେ ବେଶ ଅଧିକ ଭଲ ପ୍ରଦର୍ଶନ କରିବ।